ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି, କିନ୍ତୁ କାମ ହେଇପାରୁନି। କାରଣ ମୁଁ ନିଜେ ଲାଗି ପଡ଼ି ୟା ପୂର୍ବ ଯେ କଲେକ୍ଟର ଥିଲେ ସଂଗ୍ରାମ ମହାପାତ୍ର, ତାଙ୍କ ଜରିଆରେ, କାରଣ ଆଗରୁ ଯେଉଁ ଜମି ଦେଇଥିଲେ ଗୋଟେ ଭିଟାମାନିଆ କମ୍ପାନୀ ନେଇଯାଇଛି ଅଧେ ଜମି। ତେଣୁ ଆମେ ଜାଗା ଚେଞ୍ଜ କରିଛୁ। ଯେଉଁ ଜାଗା ଆମକୁ ଦିଆହେଇଛି ବାଉଣ୍ଡ୍ରି ବି କରିଦେଇଛୁ। ପୁଳେ ଗଛ ଅଛି, ଗଛ କଟେଇ ଦେଉନାହାନ୍ତି। ଆମେ ଡିସାଇଡ଼୍ କରିଛୁ ଯଦି ଏ ମାସକ ଭିତରେ ଗଛ କାଟିବାକୁ ପରମିସନ୍, କାଲି ତା ବଦଳରେ DFO Khordha, collector Khordha, SP Khordha, ମୁଁ ଜିତୁ ମିତ୍ର ଯେତିକି ଗଛ କଟା ହେବ ତା ପରିବର୍ତ୍ତେ କାଲି 300 ଗଛ ପୋତି ଦେଇଛୁ। କାଲି ଲାଷ୍ଟ ଥିଲା ବନ ଉତ୍ସବ, ପୋତି ଦେଇଛୁ। ଯଦି ମାସ ଭିତରେ ନଦେବେ ତାହେଲେ ଗୋଟେ ପାଇକ ସମ୍ମିଳନୀ ସେଠି ଡାକି ସମସ୍ତେ ଖଣ୍ଡା କଟୁରୀ କୁରାଢ଼ି ଧରି ସେ ଗଛକୁ ସଫା କରିବ, ପ୍ରୋଜେକ୍ଟ କାମ ଆରମ୍ଭ ହେବ। ସବୁ ରହିବ, ଗୋଟେ ମ୍ୟୁଜିୟମ୍ ହେବ, ଗୋଟେ ବିରାଟ ପିଲର ହେବ ପାଇକ ସ୍ମୃତି ପାଇଁ। ଆମ ଗାଁ ମାନଙ୍କରେ, ଆମ ଘରମାନଙ୍କରେ ସବୁ ପୁରୁଣା ଖଣ୍ଡା ଅଛି, ଗଦା ଅଛି, ଅସ୍ତ୍ରଶସ୍ତ୍ର ଅଛି, ସମସ୍ତେ ଆମେ ଦେବୁ, ସେ ମ୍ୟୁଜିୟମରେ ରହିବ। ଆମ ଭବିଷ୍ୟତ ପିଢ଼ି ଯେଉଁମାନେ ଆସିବେ ସେ ତାକୁ ଦେଖିବେ ଯେ ଆମ ପିତୃପୁରୁଷମାନେ ଏହାକୁ ୟୁଜ୍ କରୁଥିଲେ ବ୍ରିଟିଶ ବିପକ୍ଷରେ, ରଖାଯିବ। ଓ ଏଠି ଖୋର୍ଦ୍ଧା ଜିଲ୍ଲାରେ ହାରାହାରି 55% ପାଇକ, କାରଣ ମୁସଲମାନ ବି ପାଇକ ଅଛନ୍ତି, ଆଦିବାସୀ ବି ପାଇକ ଅଛନ୍ତି, ହରିଜନ ବି ପାଇକ ଅଛନ୍ତି, ଆଉ ଅନ୍ୟ ଜାତିର ବ୍ରାହ୍ମଣ ବି ପାଇକ ଅଛନ୍ତି। କାରଣ ଆପଣମାନେ ଦେଖିବେ ଯେତେବେଳେ ଆମର ଆନ୍ଦୋଳନ ହେଇଛି ସବୁ ଜାତିର ଲୋକ ଏକାଠି ହେଇକି ଫେସ୍ କରିଛନ୍ତି। ତେଣୁକରି କୌଣସି ଅସୁବିଧା ହେବନି। ପାଇକ ଭାଇମାନଙ୍କର ଗାରିମା ପୂରଣ ହେଇଛି, ହବ। ହଁ, ସବୁ ରଣକୌଶଳ ଅଛି ଆମର ଗାଁ ଗୁଡ଼ାରେ ବଞ୍ଚି ରହିଛି। ଆମ ପାଇକମାନେ ସବୁ ପ୍ରକାର ଟ୍ରେନିଂ, ଶୂନ ଭାଙ୍ଗିବା, ଖଣ୍ଡା ବୁଲେଇବା, ବାଡ଼ି ବୁଲେଇବା, ଗଦା ବୁଲେଇବା, ସବୁ ପ୍ରାକ୍ଟିସ୍ କରି ରଖୁଛନ୍ତି। ସେଇ ସକାଶେ ଆମ ପାଇକ ଜାତିରେ ରୋଗ କମ, ବଡିକି ଫିଟ୍ କରି ରଖନ୍ତି ସେମାନେ। ରୋଗ ଆମ ଭିତରେ ଦେଖିବେ ବେଶୀ ନଥାଏ। ସେଇ ମାଟିର ପୁଅ ଆମେ, ଆମ ପିଲା ସେଇଆ, ସମସ୍ତେ ସେଇଆ, ସେମିତି ରଗଡ଼ିକି ଆମେ ଚାଲିଛୁ ପାଇକ ହିସାବରେ।